ସିମଲାପୁର ଗାଁରେ ରାଜୁର ଘର। ତାର ଘରେ ଆଉ କେହି ନଥାନ୍ତି। ତାଙ୍କ ପଡ଼ୋଶୀ ଘର ରମ୍ଭା ମାଉସୀ ତାର ଦେଖାରଖା କରନ୍ତି। ରମ୍ଭା ମାଉସୀ ତାକୁ ବେଳେବେଳେ ତାଙ୍କର କେହି ନଥିବାରୁ ହାଟରୁ ସଉଦା ଆଣିବା ଓ ଔଷଧ ଆଣିବାରେ ରାଜୁ ରମ୍ଭା ମାଉସୀଙ୍କୁ ସାହାଯ୍ୟ କରେ। ରମ୍ଭା ମାଉସୀ ମଧ୍ୟ ଚାହୁଁଥିଲେ ରାଜୁ ବାହାସାହା ହୋଇ ଘର ସଂସାର କରୁ। ହେଲେ କ'ଣ ହେବ, ରାଜୁ ତ ବହୁତ ଗରିବ ଥିଲା। ତାକୁ ଏହି ପରିସ୍ଥିତିରେ କୋଉ ବାପା ବା ତା ଝିଅକୁ ବାହା ଦେବ? ରମ୍ଭା ମାଉସୀ ଭାବିଲେ, ମୋତେ ହିଁ ରାଜୁକୁ ବାହା କରିବାକୁ ପଡ଼ିବ। ହେଲେ ତା ପାଇଁ ଝିଅଟେ କେମିତି ଯୋଗାଡ଼ କରିବା? ବିଲେଇ କପାଳକୁ ଶିକା ଛିଣ୍ଡିଲା ଭଳିଆ ସେଦିନ ରମ୍ଭା ମାଉସୀ ରାସ୍ତାରେ ଯାଉଥିବା ବେଳେ ଦେଖିଲେ ଗୋଟେ ନୂଆ ବୋହୂଟିଏ ଚାଲି ଚାଲି ଯାଉଛି ଆଉ କାନ୍ଦୁଛି ମଧ୍ୟ। ତାର ପୂର୍ବ କଥା କିଛି ବି ମନେ ପଡ଼ୁନି। ରମ୍ଭା ମାଉସୀ ପଚାରିଲେ, ଆଲୋ ମା, ତୋ ଘର କେଉଁଠି? ତୁ କାନ୍ଦୁଛୁ କାହିଁକି? ମୋ ନାଁ ବି ମୋର ମନେ ପଡ଼ୁନି ମାଉସୀ, ମୋ ଘର ବି କେଉଁଠି, ମୋର କିଛି ମନେ ପଡ଼ୁନି। ମୁଁ କ'ଣ କରିବି? ହଉ, ମୁଁ ତୋ ସ୍ୱାମୀ ରାଜୁ ପାଖକୁ ତୋତେ ନେଇଯିବି। ମୁଁ ଜାଣିଛି ତୋ ସ୍ୱାମୀ କେଉଁଠି ଅଛି। ସେଦିନ ରମ୍ଭା ମାଉସୀ ବହୁତ ଖୁସି ହୋଇଗଲେ। କହିଲେ, ଯାହା ହଉ, ବିନା କଷ୍ଟରେ ବି ବୋହୂଟିଏ ମିଳିଗଲା। ଏବେ ରାଜୁକୁ କହିବାକୁ ପଡ଼ିବ। ଏ ବୋହୂଟାର ତ କିଛି ବି ମନେ ପଡ଼ୁନି, ଆଉ ସେ କ'ଣ ଜାଣିପାରିବ ଏ ରାଜୁ ତାର ସ୍ୱାମୀ କି ନୁହେଁ? ବୋହୂଟିକୁ ରମ୍ଭା ମାଉସୀ ନେଇ ରାଜୁର ଖଟରେ ବସାଇଲେ। କହିଲେ, ତୁ ଏଠି ବସିଥା, ମୁଁ ରାଜୁକୁ ଡାକିକି ଆଣେ, ସେ କ'ଣ କରୁଛି ଦେଖେ। ରାଜୁ, ମୁଁ ତୋତେ ଯାହା କହୁଛି ମନ ଦେଇ ଶୁଣୁ, ଘରକୁ ଗଲେ ସେଇଆ ହିଁ କହିବୁ।
ହଉ ମାଉସୀ, କହ କ'ଣ କହୁଛୁ? ଆଉ ତୁ ଏତେ ଖରାରେ କାହିଁକି ଆସିଲୁ? ମୋ ଘରକୁ ଯାଇଥିଲେ ତୁ କହିଥିଲେ ହେଇନଥାନ୍ତା? ଏତେ ଖରାଟାରେ କାହିଁକି ଆସୁଥିଲୁ?
ସେ କଥା ପରେ କହିବୁ, ମୁଁ ଯାହା କହୁଛି ମନ ଦେଇ ଶୁଣୁ। ମୁଁ ତ ତୋ ବୁଢ଼ୀ ଲୋକଟା, ତୋ ବାହାଘର କେଉଁଠି ଠିକ୍ କରିପାରୁନି। କୁଆଡ଼େ ବା ଯାଇକି ବୁଝିବି? ମୋର ବି କିଏ ଅଛି ବନ୍ଧୁବାନ୍ଧବ? ଗୋଟେ ବୋହୂଟିଏ ରାସ୍ତାରେ ଯାଉଥିଲା ଆଉ କାନ୍ଦୁଥିଲା। ମୁଁ ତାକୁ ପଚାରିଲି, ତୋ ଘର କେଉଁଠି ଆଉ ତୁ କେଉଁ ଗାଁର ବୋହୂ, ତୋ ନାଁ କ'ଣ? ସେ ଖାଲି କାନ୍ଦିଲା, କିଛି କହିଲାନି। ମୋ ମନରେ ବୁଦ୍ଧିଟିଏ ପଶିଲା। ମୁଁ ଭାବିଲି, ମୁଁ ତ ତୋ ପାଇଁ ଝିଅଟିଏ ଠିକ୍ କରିପାରିଲିନି, ଆଉ ଆର ତ ପଛ କଥା କିଛି ମନେ ପଡ଼ୁନି। ମୁଁ ଯଦି କହିଦିଏ ତୁ ତା ସ୍ୱାମୀ ବୋଲି। ହେଇଟି ରାଜୁ, ତୁ ମୋ କଥା ମାନିଯା। ଆଉ ଏମିତି ଓଥରା ହେଇ କେତେଦିନ ରହିବୁ? ମୁଁ ତୋ ପାଇଁ ଝିଅଟିଏ ଠିକ୍ କରିପାରୁନି, ଆଉ ମୋତେ ଲାଗୁନି ଯେ ତୋ ସ୍ୱାମୀ ତାକୁ ଖୋଜି ଖୋଜି ଆସିବ ବୋଲି।
ମାଉସୀ, ତୁ କ'ଣ ପାଗେଳି ହେଇଗଲୁଣି ନା କ'ଣ? ଚିହ୍ନା ନାହିଁ, ଜଣା ନାହିଁ, କାହା ଘର ବୋହୂ ସେ, କାହା ସ୍ତ୍ରୀ। ତା ସ୍ୱାମୀ ଯଦି ହଠାତ୍ ଖୋଜି ଖୋଜି ପହଞ୍ଚିଯିବ, ଆଉ ତୁ କହୁଛୁ ତାକୁ ମୁଁ ତା ସ୍ୱାମୀ ବୋଲି?
ଦେଖ ରାଜୁ, ତୁ ଏତେ କଥା ଚିନ୍ତା କରନି। ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ। ଭଗବାନ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି, ଆଉ ଆକୁ ହାତ ଛଡ଼ା କରିଦେଲେ ଆମେ ହଇରାଣ ହେବା।
ହଉ ମାଉସୀ, ହେଲେ ମୁଁ 7 ଦିନ ଅପେକ୍ଷା କରିବି। ଯଦି ତା ସ୍ୱାମୀ ଆସିକି ନ ନିଏ, ମୁଁ ତାକୁ ସ୍ତ୍ରୀ ଭାବରେ ମୋ ପାଖରେ ରଖିବି। ହଉ, ଏବେ ଚାଲ ଘରକୁ ଯିବା।
ରାଜୁ ଗୋଟେ ସପ୍ତାହ ଅପେକ୍ଷା କଲା, କାଳେ କିଏ ଆସିବ, ଏ ସ୍ତ୍ରୀ ଲୋକକୁ ଖୋଜିବ। କିନ୍ତୁ କେହି ତାଙ୍କ ଗାଁକୁ କେଉଁ ସ୍ତ୍ରୀ ଲୋକକୁ ଖୋଜିବାକୁ ଆସିଲେ ନାହିଁ। ମାଉସୀ କଥାରେ ରାଜୁ ସେ ବୋହୂଟିକୁ ବାହା ହେଇଗଲା ଓ ତା ନାଁ କୁମୁଦ ବୋଲି ଡାକିଲା। କୁମୁଦ ରାଜୁକୁ ବାହା ହେବାର ବର୍ଷକ ପରେ ତାର ଦୁଇଟି ଯାଆଁଳା ପୁଅ ଜନ୍ମ ହେଲେ। ହେଲେ କୁମୁଦର ମନ କେଉଁଠି ତା ପରିବାରରେ ଲାଗୁଛି? ସେ ତ ପଛ କଥା ଭାବିବାକୁ ଲାଗୁଛି। ମୋର ତ ସ୍ୱାମୀ ଇଏ ନୁହଁ, ହେଲେ ପିଲାଗୁଡ଼ାକ ଆଉ ଇଏ କହୁଛନ୍ତି ଇଏ ମୋ ସ୍ୱାମୀ ବୋଲି। ମୁଁ ଏ ଘରେ ରହୁଛି, ହେଲେ ମୋତେ ତ ଲାଗୁଛି ମୁଁ ଯେମିତି ଅଲଗା ଘରେ ରହୁଥିଲି। ଏମିତି କୁମୁଦ ଭାବି ଭାବି ଚାଲୁଥାଏ। ସେ ରାଜୁ ପାଇଁ ଖାଇବା ନେଇ ବିଲକୁ ଯାଉଥାଏ। ଏତିକି ବେଳେ ଯେମିତି ବିଲ ପାଖରେ ପହଞ୍ଚିଛି, କୁମୁଦ ରାଜୁ ପାଖରେ ନ ପହଞ୍ଚି ବିଲ ପାଖରେ ଠିଆ ହେଇଥିବା ଗୋଟେ ଲୋକ ପାଖକୁ ଯାଇ ହଠାତ୍ ତାକୁ କୁଣ୍ଢାଇ ପକାଇଲା କୁମୁଦ କହିଲା, ମୁଁ ତୁମକୁ କେତେ ଖୋଜିଲିଣି, ତମେ ମୋତେ ଛାଡ଼ିକି କୁଆଡ଼େ ଯାଇଥିଲ? ରାଜୁ ଦୂରରୁ ଏସବୁ ଦେଖୁଥାଏ ଓ ସେ କିଛି ବୁଝିପାରୁନଥାଏ। ତାପରେ ସେ ଭାବିବାକୁ ଲାଗିଲା, ବୋଧହୁଏ
ଏ ଲୋକଟି ତାର ସ୍ୱାମୀ। ଏଠି କିଛି କହିବା ଉଚିତ ହେବନି, ନହେଲେ ମୁଁ ଜେଲରେ ପଶିବି।
କୁମୁଦର ପଛ କଥା କିଛି ମନେ ପଡ଼ୁନଥିଲା ଆଉ ସେ ରାଜୁକୁ ମଧ୍ୟ ଚିହ୍ନି ପାରୁନଥିଲା। କୁମୁଦ ଓ ସେ ଲୋକଟି ଦୁଇ ଜଣ ଦୂରକୁ ଚାଲିଗଲେ। ରାଜୁ ଘରକୁ ଯାଇ ତା ମାଉସୀକୁ ସବୁକିଛି କହିଲା। ତା ମାଉସୀ କହିଲା, ସିଏ ତ ଗଲା ଗଲା, ଏବେ ଛୁଆ ଦୁଇଟି ତୋର, ତୁ ତାଙ୍କୁ ପାଳିପୋଷି ବଡ଼ ମଣିଷ କର। କିନ୍ତୁ ରାଜୁର କଥାଟା ମନକୁ ଜମା ମାନିଲା ନାହିଁ। ସେ କିଛିଦିନ ଘରେ ରହି କେଉଁଆଡ଼େ ଚାଲିଗଲା।